ଓଡ଼ିଶାରେ 4 ଦିନ ଧରି ରଜପର୍ବ ପାଳିତ। ଓଡ଼ିଶା ପ୍ରଦେଶର ଗଣପର୍ବ ରଜପର୍ବର ଆଗମନ ହୋଇଛି। 3 ଦିନ ଧରି ପାଳନ ହେଉଥିବା ଏହି ପର୍ବ ଝିଅ ଏବଂ ମହିଳାମାନଙ୍କ ପାଇଁ ଉତ୍ସର୍ଗୀକୃତ। କିନ୍ତୁ ଆବାଳ ବୃଦ୍ଧ ବନିତା ଏହି ପର୍ବକୁ ପାଳନ କରିବା ସହ ଘରେ ଘରେ ନାନାଦି ପିଠା ମିଠା, ରଜପାନ ଖାଇବାର ପରମ୍ପରା ଥିବାବେଳେ ଦୋଳି ଖେଳିବା ସହ ତାସ ଖେଳକୁ ଉପଭୋଗ କରିଥାନ୍ତି। ଏହି ପର୍ବ ପାଇଁ ଗାଁଠୁ ସହର ସବୁଠି ପ୍ରସ୍ତୁତି ଜୋରଦାର। ହିନ୍ଦୋଳ ଉପଖଣ୍ଡର ରଞ୍ଜାକୋଳରେ ରଜଯାତ୍ରାର ଲମ୍ବା ଇତିହାସ ଓ ଏକ ନିଆରା ପରମ୍ପରା ରହିଛି। ରଜ ପର୍ବକୁ ସରସ ସୁନ୍ଦର କରିବା ପାଇଁ ସବୁ ବର୍ଷ ପରି ଏବର୍ଷ ସଜେଇ ହୋଇଛି ରଞ୍ଜାକୋଳ ଗ୍ରାମ। ପ୍ରାୟ ଏକ ଶତାବ୍ଦୀ ଧରି ରଞ୍ଜାକୋଳ ଧୁନିଘର ଠାରେ ପାଳନ ହୋଇ ଆସୁଛି ରଜ ପର୍ବ। 4 ଦିନ ଯାଏଁ ଅନୁଷ୍ଠିତ ହେଉଥିବା ଏହି ଯାତ୍ରା ଜନମାନସରେ ଉତ୍କଣ୍ଠା ଭରିଦିଏ। ଘରେ ଘରେ ପ୍ରିୟଜନଙ୍କ ସମାଗମ ସହ ଯାତ୍ରା ପଡ଼ିଆ ବି ଲୋକାରଣ୍ୟ। ଯାତ୍ରାର ମୁଖ୍ୟ ଆକର୍ଷଣ ସାଜେ ଧୁନିଘର ବୃନ୍ଦାବତୀ ମନ୍ଦିର, ତ୍ରିନାଥ ମନ୍ଦିର, ସେଠାରେ ଥିବା ବାମ୍ଫି। ଏହା ସହ ବିଭିନ୍ନ ଦୋଳି, ମନଲୋଭା ଘରକରଣା ଜିନିଷ, ଖେଳନା, ହସ୍ତତନ୍ତ୍ର ଓ ଫଳ ବଜାର ଏହାର ମୁଖ୍ୟ ଆକର୍ଷଣ ସାଜିଥାଏ। ଗ୍ରାମର ଯୁବଗୋଷ୍ଠୀ, ବାଲିମି, ରାସୋଳ ଓ ହିନ୍ଦୋଳ ଥାନାର ଅଧିକାରୀ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟବସ୍ଥା କରିଛନ୍ତି।
ଇଏ କେଉଁ ଆଶ୍ରମ ବାବା, କୁହନ୍ତୁ ଆପଣ ପରିଚୟ ଦେଇ।
ମୋ ନାମ ମାଧବାନନ୍ଦ ଦାସ ମହାରାଜ। ଏ ହେଉଛି ଧୁନିଘର ମଠ, ରଞ୍ଜାଗୋଳ ଗ୍ରାମରେ। ଇଏ ବହୁ ପୁରାତନ ମଠ। ଏଠାରେ ରଜଯାତ୍ରା ଏଇ ଏରିଆର ବିଖ୍ୟାତ ରଜଯାତ୍ରା। ଏଇ ରଜଯାତ୍ରାରେ କେବଳ ଫଳମୂଳ ଏଠି ହିଁ ଭୋଗ ଲାଗ ହୁଏ। ଏ ମନ୍ଦିରରେ ବି କେବଳ ଫଳ ଭୋଗ ହୁଏ। ଏ ସୁକୁଡ଼ି ଭୋଗ 12 ମାସ ହୁଏ। ଏଇ 4 ଦିନ କେବଳ ତାଙ୍କ ପାଇଁ, ଠାକୁରଙ୍କ ପାଇଁ ଫଳ ଭୋଗ ଲାଗେ। ଆଉ ଏଠି ନୀତି ଯେମିତି ତିନି ଚାରି ପହର ନୀତି ହେଉଛି, ସେମିତି ନୀତି ଚାଲିଛି ସବୁବେଳେ।
କେତେ ବର୍ଷ ହେଲା ଆପଣ ଏଠି ରହିଲେଣି?
ଆମେ ଏଠି 17 ବର୍ଷ ହେଲା ରହିଲୁଣି।
ପ୍ରତିବର୍ଷ ରଜ ପର୍ବଟା ଏଠି ଉତ୍ସବ ହୁଏ?
ଆଜ୍ଞା, ପ୍ରତ୍ୟେକ ବର୍ଷ ଏଇଭଳିଆ ସବୁ ବହୁ ଦୂର ଦୂରାନ୍ତର ଲୋକମାନେ ଆସିକି ଏ ରଜର ଆନନ୍ଦ ନିଅନ୍ତି। ବହୁତ ଯାହା ବି ଏବେ ସବୁ ପ୍ରକାର ଜିନିଷ ମିଳୁଛି ଏଠୁ, ଯାହା ଚାହିଁବେ ସବୁ ଜିନିଷ ମିଳିପାରୁଛି। ବହୁତ ଦୂର ଲୋକ ଆସିକି ଏଠି ଆନନ୍ଦ ନେଉଛନ୍ତି ଆଉ।
ଧନ୍ୟବାଦ। ଆଜି ରଞ୍ଜାଗୋଳ ଗ୍ରାମରେ ଯେଉଁ ପର୍ବ ପାଳନ ହେଉଛି, ରଜ ପର୍ବ, ଏ ବିଷୟରେ ଆପଣ କ'ଣ କହିବେ?
ରଞ୍ଜାଗୋଳ ରଜଯାତ୍ରା ମହୋତ୍ସବ ଆବାହମାନ କାଳରୁ ଆମ ରଞ୍ଜାଗୋଳ ଗ୍ରାମ ଧୋନିଘର ଠାକୁର ପ୍ରାଙ୍ଗଣରେ ଅନୁଷ୍ଠିତ ହେଉଛି। ଆଉ ପ୍ରତ୍ୟେକ ବର୍ଷ ଜୁନ୍ 14ରୁ ଜୁନ୍ 17 ତାରିଖ ଦୀର୍ଘ 4 ଦିନ ବ୍ୟାପୀ ଯାତ୍ରା ହୁଏ। ଏକ ଜିନିଷ। ଦ୍ୱିତୀୟ ଜିନିଷରେ ଆମ ଢେଙ୍କାନାଳ ଜିଲ୍ଲାରେ ରଜ ମହୋତ୍ସବ ଯାତ୍ରା କହିଲେ ଗୋଟିଏ ଜାଗା, ତେଣୁ ପ୍ରବଳ ଜନ ସମାଗମ ହୁଅନ୍ତି। ଆଉ ତାପରେ ପୋଲିସ ପ୍ରଶାସନ, ବ୍ଲକ ପ୍ରଶାସନ ସମସ୍ତଙ୍କର ସାହାଯ୍ୟ ସହଯୋଗରେ ବହୁତ ଭଲ ଭାବରେ ରଜଯାତ୍ରା ପାଳନ କରାଯାଏ।
ଆପଣଙ୍କ ପରିଚୟ କୁହନ୍ତୁ।
ମୁଁ ରମେଶ ଚନ୍ଦ୍ର ବିଶ୍ୱାଳ, ସରପଞ୍ଚ, ରଞ୍ଜାଗୋଳ ଗ୍ରାମ ପଞ୍ଚାୟତ।
ଏଠି ଆଉ କ'ଣ ଚାଲେ? ଖାଲି ରଜ ପର୍ବ ଚାଲେ ନା ଆଉ କ'ଣ ଚାଲେ?
ନାଇଁ, ରଜ ପର୍ବ ଚାଲେ। ଆଉ କୌଣସି ରାତ୍ରିରେ କୌଣସି ଫଙ୍କସନ୍ କିଛି ହୁଏନି, ଅପେରା ଫପେରା କିଛି ହୁଏନି। କିନ୍ତୁ ରାତି 10ଟା 11ଟା ପର୍ଯ୍ୟନ୍ତ ରଜଯାତ୍ରାଟା ଚାଲେ। ଲାଇଟ୍ ଫାଇଟ୍ ସବୁ ବ୍ୟବସ୍ଥା ବି ହେଇଛି। ସବୁ ଶୃଙ୍ଖଳାଗତ ଭାବରେ ରଜଯାତ୍ରାଟା ପାଳିତ ହୁଏ।
ଏ ବର୍ଷ ପାଗ ବି ଏବେ ଭଲ ଅଛି।
ଏ ବର୍ଷ ପାଗଟା ବହୁତ ବଢ଼ିଆ ସପୋର୍ଟ କଲା ପରିକା ଜଣାପଡ଼ୁଛି। ତେଣୁ ବର୍ଷା ଯଦି ଟିକେ ନ ହୁଏ ବା ଅଳ୍ପ ବର୍ଷା ହେଇକି ଯଦି ଛାଡ଼ିଯାଏ, ତାହେଲେ ରଜ ମଉଜ ମଜା ଉଠିବ।
ଧନ୍ୟବାଦ।
ଆଜ୍ଞା।
ଭାଇ, ରଜ ପାନ ଗୋଟେ ନିଆରା ପାନ। ଭାଇ, ଏ ବିଷୟରେ ତମେ କେତେ ବର୍ଷ ହେଲା ପାନ ଭାଙ୍ଗିଲଣି ରଜ ପାଇଁ, ଆପଣଙ୍କର କୁହନ୍ତୁ।
ମୁଁ ଆଜ୍ଞା 10 ବର୍ଷ ହେଲା ଏଠିକି ଆସିଲିଣି। ରଜ ପାନ ଏଇ 4 ଦିନ ଝିଅମାନଙ୍କ ପାଇଁ, ଖାସ କରି ସମସ୍ତଙ୍କ ପାଇଁ ରଜ ପାନ ଟିକେ। ଏଇ 4 ଦିନ ଗଲା ପରେ ଏଇ ପାନ ଆଉ ମିଳିବନି। ଆଉ ରଞ୍ଜାଗୋଳ ଯାତ୍ରା ଏଇଟା 4 ଦିନ ପାଇଁ ବହୁତ ଭଲ ପର୍ବ ଗୋଟେ ହେଉଛି। ବହୁତ ଲୋକ ବି ଏଠିକି ଆସୁଛନ୍ତି।
କେତେ ବିକ୍ରି କରନ୍ତି ଆପଣ?
ଭଲ ଭଲ ବିକ୍ରି ହୁଏ।
ଆପଣ ଏଥିରେ ଖୁସି ଅଛନ୍ତି?
ଆଜ୍ଞା।
ରଜ ପାନ ଗୋଟେ ଦିଅ ଖାଇବା।
ନିଅନ୍ତୁ।
ଆଚ୍ଛା।
ଖାଇବାର କିଛି କଥା ନାହିଁ।
ହିନ୍ଦୋଳର ସନାତନ ନାଥଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।